ଫାଇନାଲି ଆପଣମାନେ ବହୁତ ଥର କମେଣ୍ଟ କରି କହିସାରିଲା ପରେ ଆଜି ମୁଁ ନେଇ ଆସିଲି ବିନା ଅଣ୍ଡାରେ କେକ୍ର ରେସିପି। ରେସିପିର ଭିଡ଼ିଓ ଆସିପାରିନଥିଲା, କାରଣ ମୋ ଦେହ ଖରାପ ଥିଲା। ଆପଣମାନେ ଟୋନ୍ରୁ ଜାଣିପାରୁ। ପ୍ରଥମେ ଗୋଟେ ବୋଲ୍ ସୁଜିକୁ ଚୁରି ନେଇ ସେଥିରେ ମିଠା ଅନୁସାରେ ଚୁରା ହେଇଥିବା ଚିନିକୁ ଦେବେ। ତା ସହିତ 3 ଚାମଚ ଦହି ଆଉ 1 ଚାମଚ ଇନୋ, ଅଳ୍ପ ଗୁଜୁରାତି ଛେଚା ଆଉ 2 ଚାମଚ ରିଫାଇନ୍ ତେଲ। ତାପରେ ସେଥିରେ କ୍ଷୀର ଟିକେ ଟିକେ ଦେଇ ଗୋଳେଇବେ ଆଉ ଟିକେ ବହଳିଆ କନସିଷ୍ଟେନ୍ସି ରଖିକି ବ୍ୟାଟରଟାକୁ ରେଡି କରିଦେବେ। ମୁଁ ଭାବିଛି ବିନା ଅଣ୍ଡାରେ ଲଗାତାର ଆମେ ଗୋଟେ ଦିଟା କେକ୍ର ରେସିପି ଏବେ ନେଇକି ଆସିବୁ। ତାପରେ କେକ୍ ମୋଲ୍ଡରେ ହଉ କିମ୍ବା ଘରେ ଥିବା କୌଣସି କଂସା ବାସନରେ ହଉ, ଟିକେ ତେଲ ମାରି ନେବେ। ତାପରେ ସେଥିରେ ବ୍ୟାଟରକୁ ଅଜାଡ଼ି ଡେକୋରେସନ ପାଇଁ ଦରକାର ହେଲେ ଉପରେ ଟିକେ ଚେରି ପକେଇ ନେବେ। ତାପରେ ଗୋଟେ କଡ଼େଇରେ ଲୁଣ ଆଉ ଷ୍ଟାଣ୍ଡକୁ ରଖିକି କେକ୍କୁ ରଖିବେ। ପୁରା ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଇଁ ରଖି ସାରିଲା ପରେ ଆମର କେକ୍ ରେଡି ହେଇଯିବ। ତାପରେ ତାକୁ ଛୁରୀରେ ଚାରିକରୁ ଡିମୋଲ୍ଡ କରିସାରିଲା ପରେ ବାହାର କରିନେବେ। ଏଇଟା ଥିଲା ବିନା ଅଣ୍ଡାରେ ସୁଜିରୁ କେକ୍ର ରେସିପି। ତାପରେ ବି ଆମେ ବହୁତ ଭଲ ଭଲ କେକ୍ର ରେସିପି ବିନା ଅଣ୍ଡାରେ ନେଇକି ଆସିବୁ। ଆପଣମାନେ ସେମିତି ସପୋର୍ଟ କରିଥାନ୍ତୁ ଆଉ ଭଲରେ ଥାନ୍ତୁ।